Jay Jagannath. Welcome to Bipin sir official YouTube channel. So SSB TGT aspirants ମାନଙ୍କ ପାଇଁ ସ୍ପେଶାଲି ଭିଡ଼ିଓ। ଆପଣମାନେ ଯେଉଁମାନେ ବି SSB TGT ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ LTR କିଛି କିଛି ମାର୍କରେ ଆପଣଙ୍କର ମେନ୍ ଆପଣଙ୍କର ମେରିଟ୍ ଲିଷ୍ଟରୁ ବଞ୍ଚିତ ହୋଇଛନ୍ତି କିମ୍ବା ଆପଣଙ୍କର ଡିଭିରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ଏ ଭିଡ଼ିଓଟି ରହିବ ଆପଣଙ୍କର। ସୋ ଦେଖନ୍ତୁ, ଆପଣମାନେ ଥମ୍ବନେଲ୍ ଦେଖିକି ଅଲରେଡ଼ି ବୁଝି ସାରିବେଣି ଭିଡ଼ିଓଟି କେଉଁ ପର୍ପସ୍ରେ ଆପଣଙ୍କର ଭିଡ଼ିଓଟି ବନା ହେଇଛି। ସୋ କିଛି ବୁଝେଇବାକୁ ତ ଆପଣଙ୍କୁ ପଡ଼ିବ ନାହିଁ, ବଟ୍ ସ୍ପେଶାଲ ଭିଡ଼ିଓଟା କରିବାର ମତଲବ ହେଉଛି ଏହା କି ଆପଣଙ୍କ ମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା ଏବଂ ଆପଣମାନଙ୍କ ମଧ୍ୟରେ ଯେଉଁ ଚିନ୍ତାଧାରା ଅଛି, ଯେଉଁ ନେଗେଟିଭ୍ ଚିନ୍ତାଧାରା ଅଛି, ତାକୁ ଦୂରେଇବା। ଠିକ୍ ଅଛି। ସୋ ପ୍ରଥମ କଥା ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, SSB TGT ପାଇଁ ଆମେ ସମସ୍ତେ ଲାଗି ପଡ଼ିଛନ୍ତି। ଓଡ଼ିଶାର ଅଲ୍ ଆସ୍ପିରାଣ୍ଟସ୍, ଲାଇକ୍ ଆପଣଙ୍କର ଯେଉଁମାନେ LTRରୁ କଟିଛନ୍ତି କିମ୍ବା ନୂଆ ନୂଆ ଯେଉଁମାନେ BEd complete କରିକି ଏବେ ୱେଟ୍ କରୁଛନ୍ତି କିଛି ଟିଚିଂ ପୋଷ୍ଟ ଆସିବ, ଯେଉଁମାନେ ସ୍ପେଶାଲି ଚାହୁଁଛନ୍ତି SSB TGT post ଆପଣଙ୍କର କେବେ ଆସିବ, ତ ସେମାନଙ୍କ ପାଇଁ ଭିଡ଼ିଓଟି କମ୍ପ୍ଲିଟ୍ ରହିବ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କହି ରଖିବି ଆପଣଙ୍କୁ, ଯେଉଁମାନେ ବି ପଚାରୁଛନ୍ତି, ଇଣ୍ଡିଭିଜୁଆଲ ପଚାରୁଛନ୍ତି କିମ୍ବା ଗ୍ରୁପ୍ରେ ପଚାରୁଛନ୍ତି ବା ଲାଇଭ୍ରେ ଆସିଲେ ଆପଣଙ୍କର ୟୁଟ୍ୟୁବ୍ କମେଣ୍ଟରେ ଆପଣଙ୍କର ଦେଉଛନ୍ତି, ସାର୍, SSB TGT ଆପଣଙ୍କର କେବେ ଆସିବ? ତ ପ୍ରଥମ କଥା କହି ରଖି, ଆପଣମାନେ ଜାଣିଛନ୍ତି, ଓଡ଼ିଶା ସରକାର ବା ଓଡ଼ିଶାରେ ଯଦି ଆମେ ଲାଷ୍ଟ 2023-21 ପରଠାରୁ ଆମେ ଦେଖିବା, RHT ପରଠାରୁ, 21, 22, 23 ଯେଉଁ ଆପଣଙ୍କର RHT ବାହାରିଥିଲା, ସେ RHT ପରଠାରୁ ଯାହା ବି ଆପଣ ରିକ୍ରୁଟମେଣ୍ଟ ପ୍ରୋସେସ୍ ଦେଖନ୍ତୁ, ଏମିତି କିଛି ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ୍ ନାହିଁ ଯେଉଁଟାକି ଆପଣଙ୍କର ୱିଦାଉଟ୍ ଷ୍ଟ୍ରାଇକ୍ରେ କମ୍ପ୍ଲିଟ୍ ହେଇଛି। ଠିକ୍ ଅଛି। ଫାଷ୍ଟ ଗୋଟେ ଜିନିଷ ମାଇଣ୍ଡରେ ରଖନ୍ତୁ। ଓକେ, ତ ଆମେମାନେ ଏବେ ବି ମାଇଣ୍ଡ ସେଟ୍ କରିନେବା କି ଯଦି ବି ରିକ୍ରୁଟମେଣ୍ଟ ପ୍ରୋସେସ୍ କିଛି ଆସୁଛି ଟିଚିଂ ରିଲେଟେଡ୍, ତ ଆମକୁ ସେଟାକୁ ଆଉଟ୍ କରିବା ପାଇଁ ହେଲେ ବା ରିଲିଜ୍ କରି ନୋଟିଫିକେସନକୁ ଆଣିବା ପାଇଁ ହେଲେ ଆମକୁ ଷ୍ଟ୍ରାଇକ୍ କରିବାକୁ ପଡ଼ିବ। ନୋଟିଫିକେସନ୍ ଆଣି ସାରିଲା ପରେ ତାକୁ କେମିତି ଏକ୍ଜାମ୍ କଣ୍ଡକ୍ଟ କରିବା, ପ୍ରୋସେସ୍ କେମିତି କମ୍ପ୍ଲିଟ୍ କରିବା, ସେଥିପାଇଁ ମଧ୍ୟ ଆମକୁ ଷ୍ଟ୍ରାଇକ୍ କରିବାକୁ ପଡ଼ିବ। ଏବଂ ଏକ୍ଜାମ୍ ସରିଲା ପରେ ତାକୁ ପୁଣି କେମିତି ଜଏନିଂ ପ୍ରୋସେସ୍ କରିବା, ତା ପାଇଁ ମଧ୍ୟ କିଭଳି ଭାବରେ ଷ୍ଟ୍ରାଇକ୍ କରିବା ବା ଏଇଭଳି ଭାବରେ ମାଇଣ୍ଡ ସେଟ୍ ରଖିବାର ଅଛି। ତ ମୁଁ କହିବାର ଅର୍ଥ ଏହା ନୁହେଁ କି ଆପଣ ଭାବୁଛନ୍ତି କି ସାର୍ ବିପିନ ସାର୍ କହୁଛନ୍ତି ଖାଲି ଷ୍ଟ୍ରାଇକ୍ କରିବା ପାଇଁ, ଷ୍ଟ୍ରାଇକ୍ କରିବା ପାଇଁ। ତ ମୁଁ କହୁନି ଏଇଟା ବର୍ତ୍ତମାନ ପ୍ରୋସେସ୍ କହୁଛି। ଆପଣ ଦେଖନ୍ତୁ, LTR 2023ରେ ବାହାରିଲା, ବର୍ତ୍ତମାନ 2026, 23 ନୁହଁ, 2024, 23 24ରେ ଆପଣଙ୍କ ରିକ୍ରୁଟମେଣ୍ଟ ଆସିଲା, 24ରେ ଏକ୍ଜାମ୍ ହେବା କଥା। ବର୍ତ୍ତମାନ ସେଇଟା ପ୍ରୋସେସ୍ କଣ୍ଟିନ୍ୟୁ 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 ହୋଇ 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 2026 ହେଇ ଫେବୃଆରୀ ମାସ ହେଇଗଲାଣି, ମାର୍ଚ୍ଚ ମାସ ହେଇଗଲାଣି, ସରି, ମାର୍ଚ୍ଚ ମାସ ହେଇଗଲାଣି, ଫିର୍ ବି କମ୍ପ୍ଲିଟ୍ ହେଇପାରି ନାହିଁ। ଆପଣ ଚିନ୍ତା କରନ୍ତୁ, ୟାର ଭିତରେ ଯାହା ବି ଘଟଣା ଘଟୁଛି ଆପଣମାନେ ସମସ୍ତେ ଜାଣିଛନ୍ତି। ସୋ ମୁଁ ପଜିଟିଭଲି ଆପଣମାନଙ୍କୁ କହୁଛି, ଯଦି ବି ସିରିୟସଲି ଆପଣମାନେ ଚାହୁଁଛନ୍ତି କି SSB TGT post ଶୀଘ୍ର ଆସିବା ପାଇଁ ଏବଂ ଇନକ୍ରିଜ୍ ହେଇକି ଆସିବା ପାଇଁ, ପୋଷ୍ଟ ଅଧିକ ଆସିବା ପାଇଁ, ତାହେଲେ ଆପଣଙ୍କ ପାଖରେ ଗୋଟିଏ ରାସ୍ତା ଅଛି। ସେଇଟା ହେଉଛି କ'ଣ ନା ଆପଣମାନେ ସମସ୍ତେ ଷ୍ଟ୍ରାଇକ୍କୁ ଯିବା। ସାର୍, ଷ୍ଟ୍ରାଇକ୍ କେମିତି ଯିବା? କିଛି ନାହିଁ, ଦେଖନ୍ତୁ, ଗୋଟେ କଥା କହିବି ଆପଣଙ୍କୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଲିଡର୍ସ ମାନେ ଚାହିଁକି ବସିଛନ୍ତି। ଯେଉଁମାନେ ଆଗ ଧାଡ଼ିରେ ରହିକି ଫ୍ରଣ୍ଟିୟର ଲିଡର୍ସ ମାନେ ଅଛନ୍ତି, ୟୁଟ୍ୟୁବର ସାର୍ ମାନେ ସବୁ ଅଛନ୍ତି, ଟିଚର୍ସ ମାନେ ଅଛନ୍ତି। ଲାଇକ୍ ଆପଣଙ୍କର ଆମେ ବର୍ତ୍ତମାନ ଦେଖିବା LTR, ଆମେ ଯଦି କହିବା ଆମ LTR ପାଇଁ ଏତେ ମେହନତ କରିକି, ପରିଶ୍ରମ କରିକି, ଯାହାର ପୂର୍ଣ୍ଣ ସହଯୋଗରେ ଆମେ ଯଦି କହିବା LTR complete ହେବାକୁ ଯାଉଛନ୍ତି, ସେ ହେଉଛନ୍ତି ନନ୍ ଅଦର ଦାନ୍ ଚନ୍ଦ୍ର ସାର୍। ଚନ୍ଦ୍ର ସାର୍ ହୁଅନ୍ତୁ, ଆପଣଙ୍କର ଦେଖନ୍ତୁ ଏବେ ଯଜ୍ଞ ସାର୍ ହୁଅନ୍ତୁ, ସୁରେଶ ସାର୍ ହୁଅନ୍ତୁ, ରାଜେଶ ହୁଅନ୍ତୁ, ପ୍ରମୋଦ ହୁଅନ୍ତୁ, କିମ୍ବା ଆପଣ ମୃତ୍ୟୁଞ୍ଜୟ ହୁଅନ୍ତୁ, ଆକାଶ ହୁଅନ୍ତୁ, ରାକେଶ ହୁଅନ୍ତୁ, ସଚିନ ହୁଅନ୍ତୁ, ଆପଣଙ୍କର ସେ ପଦ୍ମଲୋଚନ ସାର୍ ହୁଅନ୍ତୁ କି ମଳୟ ସାର୍ ହୁଅନ୍ତୁ, ଯିଏ ବି ହଉ, ଯାହାର ନାଁ ମୋ ସାମ୍ନାରେ ଆସୁଛି। ଆଉ ଏବେ ଦେଖିବେ SSBର ସେ I think ତାଙ୍କ ନାଁ କ'ଣ, ଗୌତମ ବୋଧେ, I think Gautam ହୁଅନ୍ତୁ। ମୁଁ ତ ଜାଣିନି SSB ନୂଆ ଏବେ ଯେଉଁ ଲିଡର୍ସ ମାନେ ଆସୁଛନ୍ତି, ଫ୍ରଣ୍ଟିୟର ଲିଡର୍ସ ମାନେ, ସେମାନଙ୍କ ନାଁ ଜାଣିନି, ବଟ୍ ସମସ୍ତେ ଭାବିନିଅନ୍ତୁ, ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ଆପଣମାନଙ୍କ ପାଇଁ ରେଡ଼ି ଅଛନ୍ତି। ଇଭେନ୍ ମୁଁ ବି ଅଛି। ଆପଣ ଭାବନ୍ତୁ ମୁଁ ଭିଡ଼ିଓଟା କରିଦେଉଛି, ଘରେ ବସିପାରିବି ନାହିଁ। ମୋତେ ବି ଆପଣମାନେ ଦେଖିବେ 9 ମାର୍ଚ୍ଚରେ ଆପଣ ଲୋୟର PMGରେ ମୋତେ ବି ଦେଖିବେ, ମୁଁ ସେଥିରେ ମଧ୍ୟ ଆପଣଙ୍କ ପାଇଁ ସାମିଲ ହେଉଛି। ବୁଝିପାରିଲେ? ଏଥିପାଇଁ ସାମିଲ ହେଉଛି କାରଣ ଆମେ ଯେଉଁ ୱାଦା ଦେଇଥିଲେ କି ଆମେ ପିଲାଙ୍କ ସହିତ ଅଛେ, ରହିଥିବା ମଧ୍ୟ ସବୁଦିନ ପାଇଁ, ଯାହା ବି ବାଧାବିଘ୍ନ ଆସୁ ସେମାନଙ୍କ ସହିତ ଆମେ ଅଛୁ, ରହିବୁ। ସେଇ କମିଟମେଣ୍ଟ ଦେଇଛୁ ମାନେ ଆମେ ରହିବୁ, ନୋ ଡାଉଟ୍। କିଛି ଆପଣ ରିକ୍ୱେଷ୍ଟ କରିବା ଆବଶ୍ୟକ ନାହିଁ, ସାର୍ ଆପଣ ଆସନ୍ତୁ ଟିକେ ଷ୍ଟ୍ରାଇକ୍, କିଛି ରିକ୍ୱେଷ୍ଟ କରିବା ଆବଶ୍ୟକ ନାହିଁ। ଏଇଟା ମୋର କର୍ତ୍ତବ୍ୟ, ମୁଁ ନିଶ୍ଚିତ ଭାବରେ ଆସୁଛି। ପ୍ରଥମ କଥା ମୁଁ କ୍ଲିୟର କରିଥିଲି ଯେ 9 ମାର୍ଚ୍ଚ, ମାର୍ଚ୍ଚ 9 ତାରିଖ ଦିନ ଗୋଟେ ମାସିଭ୍ ଷ୍ଟ୍ରାଇକ୍ ହେବାକୁ ଯାଉଛି। କୋଉଥିପାଇଁ ନା କିଭଳି ଭାବରେ ଆମେ ଶୀଘ୍ର SSB TGTକୁ ଆଣିବା, ଭ୍ୟାକେନ୍ସି ରିକ୍ରୁଟମେଣ୍ଟକୁ ବାହାର କରିବା, ତା ସହିତ ଇନକ୍ରିଜ୍ କରିବା, ମାନେ ଅଧିକ ପୋଷ୍ଟକୁ ଟିକେ ଇନକ୍ରିଜ୍ କରିବା। ଆମେ ଯେମିତି ଶୁଣିଥିଲେ, ଦେଖନ୍ତୁ କେବେଠୁ ଆମେ ଶୁଣିଲେଣି SSB TGT ଆସିବ, SSB TGT ଆସିବ, SSB TGT ଆସିବ, କେବେଠୁ ଶୁଣିଲେଣି। ବାରମ୍ବାର ବାରମ୍ବାର RTI report ଆମେ ଦେଖୁଛେ, ସରକାର ଗୋଟିଏ ରିପ୍ଲାଏ ଦେଉଛନ୍ତି କ'ଣ? Under process, under process. ଆରେ ଅଣ୍ଡର ପ୍ରୋସେସଟା କେତେ ଦିନ ଚାଲିବ? କେତେ ଦିନ ଏମିତି ଅଣ୍ଡର ପ୍ରୋସେସ୍ ଚାଲିବ? ଆପଣମାନେ ଚିନ୍ତା କରନ୍ତୁ, ଯେଉଁମାନେ ଘରେ ବସିଛନ୍ତି ଖାଲି, କେବେ ବି ଭାବି ନାହାନ୍ତି ଯେ ମାଇଣ୍ଡରେ ଯେ ମୋର କିଛି ଆବଶ୍ୟକ ନାହିଁ ଲୋୟର PMG ଯିବାର, ମୋର କିଛି ଆବଶ୍ୟକ ନାହିଁ ଷ୍ଟ୍ରାଇକ୍ ଯିବାର, ସୋ ଯେଉଁମାନେ ଯାଉଛନ୍ତି ଯାଆନ୍ତୁ, ସେମାନେ ଆଣିଲେ ମୁଁ କ'ଣ ପାଇଯିବି, ନିଜେ ଭାବୁଛନ୍ତି। ପ୍ଲିଜ୍ ସେଭଳିଆ ଚିନ୍ତାଧାରା ଟିକେ ଦୂରେଇ ରୁହନ୍ତୁ। ସେମାନେ ଯେଉଁମାନେ ବି ଯିବେ, ସେମାନେ କେବଳ ନୁହନ୍ତି ତାଙ୍କ ପାଇଁ ଯାଉଛନ୍ତି, ଆପଣମାନଙ୍କର ସ୍ୱାର୍ଥ ଅଛି। ଯେଉଁମାନେ ଆପଣଙ୍କ ଘରେ ବସିବା ପାଇଁ ଚିନ୍ତା କରୁଛନ୍ତି, ଖାଲି ଯେ ଫାଇନାନ୍ସିଆଲ ସପୋର୍ଟ କରିଦେଲେ ହେବନି, ଫିଜିକାଲ, ମେଣ୍ଟାଲ, ମୋରାଲ ସବୁ ପ୍ରକାର ଆପଣଙ୍କୁ ସପୋର୍ଟ କରିବାକୁ ପଡ଼ିବ। ତାହେଲେ ଯାଇକି ଏହା ସଫଳ ହେବ, ନହେଲେ ହେବନି। ଆପଣମାନେ କେବେ ଭାବିଛନ୍ତି ଖାଲି ଲିଡର୍ସ ମାନେ ଫ୍ରଣ୍ଟରେ ରହିଗଲେ କ'ଣ ହେଇଯିବ?
ଲିଡର୍ସ ମାନେ କାହାକୁ ନେଇକି? ସମସ୍ତଙ୍କୁ ନେଇ, ସମସ୍ତ ଆସ୍ପିରାଣ୍ଟସ୍ ମାନଙ୍କୁ ନେଇକି ହିଁ ଲିଡର୍ସ ମାନେ ଅଛନ୍ତି। ସୋ ଏଇ ଯେଉଁ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି ଆମେ ଓଡ଼ିଶାରେ ଆମେ ଦେଖିବା, ୟାକୁ ତ ନିଦ ସହଜରେ ଭାଙ୍ଗୁନି। ଆଉ ସହଜରେ ୟାଙ୍କର ଭାଙ୍ଗିବନି। ଇଏ ବର୍ତ୍ତମାନ ଗୋଟେ ଇସ୍ୟୁ ଦେଖିବେ, LTR ତ ଏବେ ବାହାର କରୁଛୁ, ଆଉ କ'ଣ ବାହାର କରିବୁ? ତ ତାଙ୍କୁ ଭଲ ଭାବରେ ଏଇଟା ମାନେ ସ୍ଲେଟ୍ ଖଡ଼ି ଏମିତି ଧରିକି ତାଙ୍କୁ ପଢ଼େଇବାର ଅଛି ଯେ ଆଜ୍ଞା, ଏଇ ଯେଉଁ LTRଟା ଆପଣ ବାହାର କରୁନାହାନ୍ତି, LTRଟା ପୂର୍ବ ସରକାର ବାହାର କରିଥିଲେ, ସେ ପୁଣି 23-24ରେ ବାହାରିଥିଲା, ଏବେରେ ନୁହେଁ। ତ ଏଇଟା ଭଲ ଭାବରେ ତାଙ୍କୁ ବୁଝେଇବାର ଅଛି। ତାଙ୍କୁ ଭଲ ଭାବରେ ନିଦରୁ ଉଠେଇବା, ମୁହଁ ତାଙ୍କର ଧୋଇବା, ଧୋଇକି ତାଙ୍କୁ ପଢ଼େଇବା ଯେ ଆପଣ ଆସିଲା ପରଠାରୁ କେତୋଟି ଟିଚର ରିକ୍ରୁଟମେଣ୍ଟ ପୋଷ୍ଟ ଆପଣ ବାହାର କରିଛନ୍ତି କହିଲେ। ସେଇ ଜିନିଷ ତାଙ୍କୁ କହିବା, ନିଜର ହକ୍ ରଖିବା। ଦେଖନ୍ତୁ, ଗୋଟେ କଥା ମାଇଣ୍ଡରେ ରଖନ୍ତୁ, ଯେଉଁମାନେ ବି ଚାହୁଁଛନ୍ତି SSB TGT preparation ହେଉଛନ୍ତି, କିନ୍ତୁ ଘରେ ବସିକି ଖାଲି ଭାବୁଛନ୍ତି, କେବେ ବି ସେମିତି କରନ୍ତୁ ନାହିଁ। କାହାକୁ ଭଲ ଲାଗୁନାହିଁ ଯେ ଷ୍ଟ୍ରାଇକ୍ ବାରମ୍ବାର ଚାଲୁଛି ବା ରାଜରାସ୍ତାରେ ଶୋଇବା, ବସିବା, ରଡ଼ି ଛାଡ଼ିବା, କାହାକୁ ଭଲ ଲାଗୁଛି? ମୋତେ ଭଲ ଲାଗୁଛି ନା ଯେଉଁ ଲିଡର୍ସ ମାନେ ଆପଣଙ୍କୁ ଆହ୍ୱାନ କରୁଛନ୍ତି ସେମାନଙ୍କୁ ଭଲ ଲାଗୁଛି? କାହାକୁ ଭଲ ଲାଗୁନି? କିନ୍ତୁ ପରିସ୍ଥିତି ବାଧ୍ୟ କରୁଛି। ଏଇଟା ହେଉଛି ରାସ୍ତା, ଆଉ କିଛି ନାହିଁ। ଯେତେ ଆପଣଙ୍କର ଯାହା ବି ରିକ୍ୱେଷ୍ଟ କରନ୍ତୁ, ଯାହା ବି କଲେ, ଆପଣ ୱେଟ୍ କରି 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 ଏମିତି ୱେଟ୍ କରିକି ବସିଥିବେ, ନୂଆ ପିଲା ଆସିବେ, ପୁଣି ଆଡ୍ ହେବେ। ବର୍ତ୍ତମାନ ଯେଉଁ 1.5 ଲକ୍ଷ ପିଲା ଆପ୍ଲାଏ କରୁଛନ୍ତି, ଆଉ କିଛି ଦିନ ପରେ, କିଛି ମାସ ପରେ ସେଇଟା ଲକ୍ଷେ 80 ଯିବ। କାହିଁକିନା ପ୍ରତ୍ୟେକ ବର୍ଷ ପିଲାମାନେ ପାସ୍ ଆଉଟ୍ ହେଇକି ଆସୁଛନ୍ତି। ତ ସେମାନେ କୁଆଡ଼େ ଯିବେ? ଆପଣଙ୍କ ସହିତ ମିଶିବେ। ସୋ ଯଦି ପ୍ରତ୍ୟେକ ବର୍ଷ ସରକାର କ'ଣ କରିଥାନ୍ତେ, କିଛି ନହେଲେ ସେଇ 4-5 ହଜାର, 4-5 ହଜାର, 5,000 ଲେଖେ ଯଦି ଆପଣଙ୍କର ରିକ୍ରୁଟମେଣ୍ଟ ବାହାର କରି ତାକୁ ପୋଷ୍ଟିଂ ଦେଇଥାନ୍ତେ, ହୁଏତ ଏତେ କମ୍ପିଟିସନ୍ ହୋଇନଥାନ୍ତା। କିନ୍ତୁ ସେଇ ସପୋର୍ଟରେ ଆପଣଙ୍କର ବା ସେଇ ଚିନ୍ତାଧାରା ସରକାର ନାହାନ୍ତି। ଚିନ୍ତା କରନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ ମୁଁ କ'ଣ କହୁଛି। ସୋ କ'ଣ ହେଉଛି, ପୁରୁଣା ପିଲା ପ୍ରାକ୍ଟିସ୍ କରି କରି କରିକି ସେମାନେ ରହିଲେ। ଯଦି ବି 2 ବର୍ଷ 3 ବର୍ଷ ଗ୍ୟାପ୍ରେ ବାହାରୁଛି, ବହୁତ ରେୟାର ପୋଷ୍ଟ ବାହାରୁଛି, କମ୍ ପୋଷ୍ଟ ବାହାରୁଛି। ଯେଉଁ କମ୍ ପୋଷ୍ଟ ବାହାରୁଛି, ଟପ୍ ଯେଉଁ ପିଲାମାନେ ରହିଲେ, ସେଇ ପିଲାମାନେ ଟପ୍ ପ୍ଲେୟାର ମାନେ ବା ଆପଣଙ୍କର ଟପ୍ ଷ୍ଟୁଡେଣ୍ଟସ୍ ମାନେ, ଆପ୍ଲିକାଣ୍ଟ ମାନେ, ସେମାନେ ହିଁ ଆପଣ ସିଟ୍ଟା ନେଇଯାଉଛନ୍ତି। ତଳ ତଳେ ସେମାନେ ଯେଉଁମାନେ 1 ମାର୍କ, ହାଫ୍ ମାର୍କ, 0.25ରେ ଯେଉଁମାନେ କଟିବା କଥା, ସେମାନେ କଟିକି ପୁଣି ବସୁଛନ୍ତି। ତାଙ୍କ ସହିତ ସେମାନଙ୍କ ପ୍ରିପାରେସନ୍ କଣ୍ଟିନ୍ୟୁ ଚାଲିଲା। ତାଙ୍କ ସହିତ ପୁଣି ନୂଆ ପିଲା ଆଡ୍ ହେଉଛନ୍ତି, ଫ୍ରେଶ୍ ପିଲା, ଫ୍ରେଶ୍। ଦେଖନ୍ତୁ, ଆମେ ଏଠି ଗୋଟେ କ୍ୱେଶ୍ଚିନ୍ ଆସୁଛି ଯେ ପୁରୁଣା ପିଲା ଅଛନ୍ତି ମାନେ ସେମାନଙ୍କ ପ୍ରାକ୍ଟିସ୍ ଅଛି, ନୋ ଡାଉଟ୍ ସେମାନେ ଭଲ କରିବେ ଏକ୍ଜାମ୍, ନେକ୍ସଟ ଏକ୍ଜାମ୍ରେ ସେମାନେ ଭଲ କରିବେ, ନୋ ଡାଉଟ୍ କରିବେ, କାରଣ ସେମାନଙ୍କର ଗୋଟେ ଏକ୍ସପିରିଏନ୍ସ ହେଇଗଲାଣି କିଭଳିଆ ଏକ୍ଜାମ୍ ହେଉଛି, କେଉଁ ଟାଇପ୍ର ଏକ୍ଜାମ୍ ମାନେ କ୍ୱେଶ୍ଚିନ୍ ଆସୁଛି। ବଟ୍ ସେମାନଙ୍କର ବି ଭୟ ରହୁଛି ଯେ ଫ୍ରେଶ୍ ପିଲା ଆଡ୍ ହେଉଛନ୍ତି ଯେ ଆମର ବୟସ ହେଇଗଲାଣି, ଆମେମାନେ ହୁଏତ କିଛି ମନେ ରଖିପାରିବା ନ ରଖିପାରିବା, ଅଣ୍ଡରଷ୍ଟାଣ୍ଡ ଲେଭେଲ୍ ଯେତିକି କ୍ୱେଶ୍ଚିନ୍ ଆଟେଣ୍ଡ କରିବା କଥା କରିବା, ବାକି ଆମେ ଆଟେଣ୍ଡ କରିପାରିବା ନାହିଁ। ଗୋଟେ ଭୟ ରହୁଛି ଯେ ନୂଆ ଫ୍ରେଶ୍ ପିଲା ଆସିଲା ମାନେ ସେମାନେ ତାଗଡ଼ା ତାଗଡ଼ା ପିଲା ସବୁ ଆସୁଛନ୍ତି, ବଢ଼ିଆ ବଢ଼ିଆ ସେ ପ୍ରିପାରେସନ୍ ନେଇକି ଆସୁଛନ୍ତି, ସେମାନେ ହିଁ ସିଟ୍ଟା ନେଇ ପଳେଇବେ। ତେଣୁ ଆଙ୍କ ଭିତରେ ଗୋଟେ ଦେଖନ୍ତୁ, ଗୋଟେ କନଫ୍ଲିକ୍ଟ ଚାଲିଛି। ତ ଏଇ ଚିନ୍ତାଧାରାକୁ ହଟିବା ପାଇଁ ଗୋଟିଏ ରାସ୍ତା, ଯଦି ହ୍ୟୁଜ୍ ଆମାଉଣ୍ଟର ଯଦି ଆପଣଙ୍କର ଭ୍ୟାକେନ୍ସି ପଳେଇ ଆସିଲା, ସେଇଟା ଆପଣଙ୍କର ପୁରୁଣା ପିଲାଙ୍କ ପାଇଁ ପ୍ରଫିଟ୍ ହେବ ଏବଂ ନୂଆ ଯେଉଁମାନେ ଆଡ୍ ହେବେ ସେମାନଙ୍କ ପାଇଁ ପ୍ରଫିଟ୍ ହେବ। ବୁଝିବାକୁ ଚେଷ୍ଟା କରନ୍ତୁ କ'ଣ କହୁଛି। ସୋ ଆମର ଗୋଟିଏ ଏମ୍ ରହିବ ଯେ ଆମେ ବହୁତ ଶୀଘ୍ର SSB TGT ପୋଷ୍ଟକୁ ଆଣିବା, ତା ସହିତ ଇନକ୍ରିଜ୍ କରିବା, ଗୋଟେ ବହୁତ ବଡ଼ ଆମାଉଣ୍ଟର ଗୋଟେ ଇନକ୍ରିଜ୍ ଆପଣଙ୍କର ରିକ୍ରୁଟମେଣ୍ଟ ଆଣିବା। ସରକାର ବହୁତ ଯେମିତି ଆମେ ଶୁଣି, ଏଇଟା ଯଦି ରିଅଲ୍ କଥା ହେଇଥାଏ ମୁଁ ତ ଜାଣିନି, ବଟ୍ 1600, 1700, 1800 ଭିତରେ କ'ଣ ଏମିତି ସରକାରଙ୍କର ଗୋଟେ ଇଚ୍ଛା ଥିଲା ବା ଟାର୍ଗେଟ୍ ଅଛି ଏତିକି ପୋଷ୍ଟ ଆଣିବା ପାଇଁ। ଆପଣ ଚିନ୍ତା କଲେ, LTR ବର୍ତ୍ତମାନ ଯେତିକି ପିଲା 0.25ରେ କଟିକି ଅଛନ୍ତି, ସେମାନେ ମୋର୍ ଦାନ୍ 10,000 ଅଛନ୍ତି ବର୍ତ୍ତମାନ। ତ ସେମାନଙ୍କୁ ନିଅଣ୍ଟ ବର୍ତ୍ତମାନ SSB TGT ଯଦି ବାହାରିବ ସେ 1700, 1800 ପୋଷ୍ଟ, ତ ନୂଆ ପିଲାମାନେ ଯିବେ କୁଆଡ଼େ? ଚିନ୍ତା କଲେ କୁଆଡ଼େ ଯିବେ ଯେଉଁମାନେ ଆପ୍ଲାଏ କରିନଥିଲେ LTR, ଯେଉଁମାନେ ସାର୍ଟିଫିକେଟ୍ ଆସିନଥିଲେ ଆପ୍ଲାଏ କରିଥିଲେ? ସୋ ୟାକୁ ଏଠୁ ମାନେ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ବା ଏଇ ଯେଉଁ ପ୍ରୋବ୍ଲେମରୁ ମୁକ୍ତି ପାଇବା ପାଇଁ ଆମକୁ ଲଢ଼ିବାକୁ ପଡ଼ିବ। ଲଢ଼େଇ ଜାରି ରହିବ, ଲଢ଼େଇ ନହେଲେ କିଛି ହେବନି। ସୋ ଲଢ଼େଇ ପାଇଁ ସମସ୍ତେ ହାତ ମିଳାନ୍ତୁ। ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା। ଦେଖନ୍ତୁ, ଆମେ ରିକ୍ୱେଷ୍ଟ କରିବା କଥା ନୁହେଁ, because ଏଇଟା ଆପଣଙ୍କର ହକ୍, ଆମର କିଛି ନାହିଁ। ଆମେ ଜଷ୍ଟ ଆପଣଙ୍କ ସହିତ ଠିଆ ହେଉଛୁ, ଆପଣଙ୍କ ପାଇଁ ଲଢ଼ିବୁ। କିଭଳି ଭାବରେ ଶୀଘ୍ର କେମିତି ପୋଷ୍ଟ ଆସିବ ଆମେ ଲଢ଼ିବା। ତାର ଆମ ପାଇଁ ନୁହେଁ, ଆପଣମାନଙ୍କ ପାଇଁ, ନିଜ ପାଇଁ। ନିଜେ ଆପଣ ନିଜେ ଚିନ୍ତା କରନ୍ତୁ, ମୋ ପାଇଁ ମୁଁ ଯିବି, ମୋ ନିଜ ପାଇଁ ମୁଁ ଯାଉଛି। ତ ଯେଉଁମାନେ ବି ଦେଖନ୍ତୁ, ଏବେ ଯେଉଁ ଆପଣଙ୍କର ଟିଚର୍ସ ମାନେ ଅଛନ୍ତି, ଯେମିତି ରୋନାଲ୍ଡ ସାର୍ ହୁଅନ୍ତୁ, ଚନ୍ଦ୍ର ସାର୍ ହୁଅନ୍ତୁ, ଯଜ୍ଞ ସାର୍ ହୁଅନ୍ତୁ, ସୁରେଶ ସାର୍ ହୁଅନ୍ତୁ ବା ଅଦର୍ସ ଯେଉଁ ଟିଚର୍ସ ମାନେ ବର୍ତ୍ତମାନ ଲାଗିଛନ୍ତି ଆପଣମାନଙ୍କ ପାଇଁ, ସେମାନେ କ'ଣ ନିଜ ପାଇଁ ଲାଗିଛନ୍ତି? ଆପଣ ଚିନ୍ତା କଲେ, ସେମାନେ ତାଙ୍କ ପାଇଁ ଲାଗିଛନ୍ତି? ଆପଣମାନଙ୍କ ପାଇଁ ଲାଗିଛନ୍ତି। ସୋ ଆପଣମାନେ ଘରେ ବସିବେ, ସେମାନେ ଆପଣଙ୍କ ପାଇଁ ଲାଗିବେ, ଏଇଟା ସମ୍ଭବ କେବେ ନାହିଁ। ସୋ ମାଇଣ୍ଡ ସେଟ୍ ଆପଣଙ୍କର ଚେଞ୍ଜ କରନ୍ତୁ। ଆଉ ବହୁତ ଯେଉଁମାନେ ନେଗେଟିଭ୍ କମେଣ୍ଟ କରୁଛନ୍ତି, ନେଗେଟିଭ୍ ଚିନ୍ତାଧାରା ଭିତରେ ଅଛନ୍ତି, ଆପଣ କେବେ ଗ୍ୟାରେଣ୍ଟି ଦେଇପାରିବେ? ମୁଁ ଗ୍ୟାରେଣ୍ଟି ଦେଇପାରିବି, ୱିଦାଉଟ୍ ଷ୍ଟ୍ରାଇକ୍ରେ ଆପଣଙ୍କର SSB TGT ଆସିବ ନାହିଁ, ମୁଁ ଗ୍ୟାରେଣ୍ଟି ଦେଉଛି। ଆପଣ ଗ୍ୟାରେଣ୍ଟି ଦେଇପାରିବେ ୱିଦାଉଟ୍ ଷ୍ଟ୍ରାଇକ୍ରେ ଆପଣଙ୍କର SSB TGT ଆସିବ? ଯଦି ବି ଆସିଲା, ସେ 1600, 1700 ଭିତରେ ଆସିବ। କେବେ ବି ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି 7000+ ପୋଷ୍ଟ ଆଣିବା ପାଇଁ, କେବେ ଆସିବ ନାହିଁ ୱିଦାଉଟ୍ ଷ୍ଟ୍ରାଇକ୍ରେ। ସୋ ୟାକୁ ଗୋଟିଏ ରାସ୍ତା, ଗୋଟିଏ ମେଡିସିନ, ପୁରା ହେଭି ମେଡିସିନ ଡୋଜ୍, ଷ୍ଟ୍ରାଇକ୍। ଚାଲ ଯିବା ସମସ୍ତେ ଲୋୟର PMG, March 9 ତାରିଖ, ମାର୍ଚ୍ଚ 9 ତାରିଖ ଲୋୟର PMGରେ ସମସ୍ତେ ପହଞ୍ଚିବା। ଏଭ୍ରି ଡିଷ୍ଟ୍ରିକ୍ଟର ବର୍ତ୍ତମାନ SSB TGT strike group ହେଇଯାଇଛି। ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟର ଗ୍ରୁପ୍ ସହିତ ଆପଣ ଯୋଡ଼ି ହେଇଯାଆନ୍ତୁ। ଲିଡର୍ସ ମାନେ ସେଥିରେ ମାନେ ଅଛନ୍ତି, ତାଙ୍କ ସହିତ ଆପଣ କନେକ୍ଟ ରୁହନ୍ତୁ, କଣ୍ଟାକ୍ଟରେ ରୁହନ୍ତୁ, ତାଙ୍କ ସହିତ ଯୋଗାଯୋଗରେ ରୁହନ୍ତୁ। କ'ଣ ଫାଇନାନ୍ସିଆଲ କିମ୍ବା ଫିଜିକାଲ ଯାହା ବି ହେଲ୍ପ ଦରକାର ଆପଣମାନେ କରନ୍ତୁ। ମନେ ରଖ, ମାର୍ଚ୍ଚ 9 ତାରିଖକୁ ଜମା ଭୁଲିବ ନାହିଁ ସମସ୍ତେ। ଖାଲି ଆପଣ ନୁହନ୍ତି, ଆପଣଙ୍କର ରିଲେଟିଭ୍ସ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ଯିଏ ବି ଯେଉଁମାନେ ବି ବର୍ତ୍ତମାନ ଏ ଖବର ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କୁ ଆୱାର କରନ୍ତୁ କି ମାର୍ଚ୍ଚ 9 ତାରିଖରେ ଆମେ ସମସ୍ତେ ଯିବା, ଲୋୟର PMGକି ଯିବା, ସେଠି ଆମେ ଷ୍ଟ୍ରାଇକ୍ କରିବା। ଷ୍ଟ୍ରାଇକ୍ର ଉଦ୍ଦେଶ୍ୟ କ'ଣ ରହିବ ଯେ SSB TGT post ଶୀଘ୍ର ଆସିବା ସହିତ ଇନକ୍ରିଜ୍ ହେଇକି ଯେମିତି ପୋଷ୍ଟ ଆସିବ, 7000+ କେମିତି ଆସିବ, ସୋ that ବହୁତ ଗୁଡ଼ିଏ ପିଲା ଆମର ଯେମିତି ଉପକୃତ ହେବେ। ଏଇଟା ଗୋଟିଏ କଥା ହେଉଛି ଆମର ମୋଟୋ। ଆଉ ଆ ଭିତରେ କିଛି କନଫ୍ଲିକ୍ଟ ରଖନ୍ତୁ ନାହିଁ, କିଛି ଡାଉଟ୍ ରଖନ୍ତୁ ନାହିଁ ଯେ କାହିଁକି ଷ୍ଟ୍ରାଇକ୍ ହେବ। ଆଉ ଆ ପରେ ଯଦି ଆପଣମାନେ କିଏ ଯଦି କମେଣ୍ଟରେ ରିକ୍ୱେଷ୍ଟ କରୁଛି, କମେଣ୍ଟରେ ମାନେ ଫାଲତୁ କମେଣ୍ଟ କରନ୍ତୁ ନାହିଁ ଯେ ଫାଲତୁ କମେଣ୍ଟ ଇନ୍ the କ'ଣ ସାର୍, କେବେ SSB TGT ଆସିବ? କେବେର ଉତ୍ତର ଆପଣମାନେ ଜାଣିଛନ୍ତି, କେବେର ଉତ୍ତର ଆପଣମାନେ ଜାଣିଛନ୍ତି। ମୁଁ ବାରମ୍ବାର କହୁଛି, 9 ମାର୍ଚ୍ଚରେ ଆପଣମାନେ ଯାଆନ୍ତୁ ସେଠି। ସେଠିକି ଆସିଲା ପରେ ଜାଣିପାରିବେ SSB TGT କେବେ ଆସିବ, ହାଲତ କ'ଣ ଅଛି, ବର୍ତ୍ତମାନ ଯେ ରିକ୍ରୁଟମେଣ୍ଟ ପ୍ରୋସେସର ହାଲତ କେଉଁଠି ପହଞ୍ଚିଛି, ଆପଣମାନେ ସେଠି ଗଲେ ଜାଣିବେ। ଘରେ ବସିକି ଏମିତି ପଚାରିଦେଲା ପରେ ଯେଉଁମାନେ ୟୁଟ୍ୟୁବ୍ ଭିଡ଼ିଓ କରୁଛନ୍ତି, ଯେଉଁ ଡାଟା କଲେକ୍ଟ କରିକି ଆପଣଙ୍କୁ ଦେଉଛନ୍ତି, ସେମାନେ କ'ଣ ଆପଣ ଭାବୁଛନ୍ତି ସେମାନଙ୍କୁ ପୋଷିକି ରଖିଛନ୍ତି ନା କ'ଣ? ଏମିତି ବାରମ୍ବାର ଖାଲି ଘରେ ବସିକି ପଚାରିବେ, ଘରେ ବସିକି ପଚାରି ଯଦି ଲିଡର୍ସ ମାନେ ଡାକିବେ, ଆସ ଷ୍ଟ୍ରାଇକ୍ କରିବା, ଡାକିବେ, ଆଣିବା, ଆପଣ ଯିବେନି, ମାନେ କ'ଣ ଭାବୁଛନ୍ତି? ତ ସେମିତି ଟିକେ ଦୂରେଇ ରୁହନ୍ତୁ, ଏଇଟା ଭଲ ନୁହେଁ। ଆଉ ଯେଉଁମାନେ ନେଗେଟିଭ୍ କରିକି ପିଲାଙ୍କୁ ରଖୁଛନ୍ତି, ଆପଣ ଭାବୁଛନ୍ତି, ଆଉ କିଛି ଜଣ ଅଛନ୍ତି ବିଭିନ୍ନ ପ୍ରକାର ସବୁ ଏକ୍ସକ୍ୟୁଜ୍ ଦେଖେଇବେ। ସେମ୍ ଡେ ଯେଉଁ 9 ମାର୍ଚ୍ଚ 9 ତାରିଖ ପଳେଇ ଆସିବ, କାହାର ଦେହ ଖରାପ ହେବ, କାହାର କିଛି ଅଲଗା କାମ ପଡ଼ିବ, 100% ପଡ଼ିବ, କାହାର ଅଫିସରେ ଛାଡ଼ିବେନି, ଛୁଟି ଦେବେନି। ତ ଏଭଳି ଭାବରେ ଯେଉଁ ଏକ୍ସକ୍ୟୁଜ୍ ଦେଖିବ, ତାକୁ ଟିକେ ବନ୍ଦ କର। ନୋ ଡାଉଟ୍, ମଣିଷ ଲାଇଫରେ କିଛି ନା କିଛି ବିଜି ରହିବ, କାମ କିଛି ଲାଗି ରହିବ, ସେମିତି କହିହେବନି। ଆଗ ମୁଁ ଏବେଠୁ କହୁଛି 9 ମାର୍ଚ୍ଚ ଯିବି, ମୁଁ କହିପାରିବି 9 ମାର୍ଚ୍ଚ ମୋର ଏମିତି ଏମର୍ଜେନ୍ସି କିଛି କାମ ପଡ଼ିବନି ବୋଲି? ପଡ଼ିବ। ବଟ୍ ମୋର କର୍ତ୍ତବ୍ୟ କ'ଣ? ଯଦି ମୁଁ ନ ଯାଇପାରୁଛି ନା, ମୋର ରିପ୍ଲେସ୍ରେ ମୁଁ କାହାକୁ ପଠେଇବି। ବାସ୍, ଏଇଟା ଯଦି କରିପାରିଲେ ଜାଣିବା ଆକ୍ଚୁଆଲି ଆପଣମାନେ ଚାହୁଁଛନ୍ତି SSB TGT ଆସିବା ପାଇଁ। ହୃଦୟରୁ ସେଇଟା ଆସିବା ଦରକାର, ଜବରଦସ୍ତ ନୁହେଁ। ମୁଁ ଚାହୁଁଛି, ମୋ ପାଇଁ ଜବ୍ ଦରକାର। ଯଦି ମୁଁ ଯାଇପାରୁନି, କୌଣସି ଗୋଟେ ଏମିତି ସିଚୁଏସନ୍, ଏମର୍ଜେନ୍ସି ସିଚୁଏସନ୍ ଆସିଲେ ମୁଁ ଯାଇପାରୁନି, ତାହେଲେ ମୋର ସାଙ୍ଗକୁ କାହାକୁ ଗୋଟେ ପଠେଇବି, ମୋର ରିଲେଟିଭ୍ସ କାହାକୁ ଗୋଟେ ପଠେଇବି, ଯାହାକୁ ହେଲେ ମୁଁ ପଠେଇବି। ଯାଅରେ ମୋ ଜାଗାରେ ତମେ ଯାଇକି ସେଠି କେବଳ ମୁଣ୍ଡ ଗଣତି ହିସାବରେ ଠିଆ ହେବ, ମୁଣ୍ଡ ଗଣତି ହିସାବରେ ଠିଆ ହେବ। ସରକାର ଆଟଲିଷ୍ଟ ଦେଖିବା ଦରକାର ଓଡ଼ିଶାର କେତେ ଆସ୍ପିରାଣ୍ଟସ୍ ମାନେ ବର୍ତ୍ତମାନ ୱେଟିଂରେ ଅଛନ୍ତି, ଅପେକ୍ଷାରେ ଅଛନ୍ତି ଯେ ଟିଚର ରିକ୍ରୁଟମେଣ୍ଟ ପ୍ରୋସେସ୍ ଆସିଲା ପରେ ଏମାନେ ଆପ୍ଲାଏ କରିବେ ଏବଂ ଗୋଟେ ଗୋଟେ ଟିଚର ହେବେ। ସେମାନଙ୍କୁ ଚେତେଇବା ଆବଶ୍ୟକ, ସେମାନଙ୍କୁ ଚେତେଇବା ଆବଶ୍ୟକ। ଯଦି ନ ଚେତେଇବେ, ଆପଣମାନେ ଏମିତି ଘରେ ବସି ଖାଲି ଖଞ୍ଚଣି ବାଡ଼େଇବେ, ଖାଲି ମେସେଜ କମେଣ୍ଟ କରିବେ, ସାର୍ କେବେ ଆସିବ, କେବେ ଆସିବ SSB TGT? Show ଅଧିକ ଅଧିକ କିଛି କହୁନି, ସମସ୍ତେ ଜାଣିଛନ୍ତି। ରିକ୍ୱେଷ୍ଟ ଆଉଥରେ ରହିଲା, ସମସ୍ତେ ମାର୍ଚ୍ଚ 9 ତାରିଖକୁ ରେଡ଼ି ହେଇଯାଅ। ଗୋଟିଏ ଦିନର ଷ୍ଟ୍ରାଇକ୍ ପାଇଁ ଆପଣ ସେଠି ମାଇଣ୍ଡ ସେଟ୍ କରିବାକୁ ଯାଆନ୍ତୁ। ସେଠି ଗଲା ପରେ ଆପଣଙ୍କୁ ଜଣାଯିବ ସେଦିନ ରାତିରେ ସେଟା ରହିବା କି ସେଦିନ ରିଟର୍ନ କରିବା, ସେଠି ଗଲା ପରେ ଜଣାପଡ଼ିବ। ବଟ୍ ଆଗ ଗୋଟିଏ ଦିନ mind set, full day mind set କରନ୍ତୁ। ଯାଇକି ମୁହଁ ଦେଖି ପଳାଇ ଆସେ, ସେଇଭଳିଆ ଚିନ୍ତା ରଖନ୍ତୁନି। ଫୁଲ୍ ଡେ ଆଗ ରହିବା ପାଇଁ ଚେଷ୍ଟା କରନ୍ତୁ, ଦେନ୍ ରାତି କଥା ଚିନ୍ତା କରିବା, ତାପରେ ନେକ୍ସଟ କଥା ଚିନ୍ତା କରିବା କ'ଣ ହେଉଛି। ଆଉ ଗୋଟେ ମନେ ରଖ, ବାରମ୍ବାର ଷ୍ଟ୍ରାଇକ୍ କେତେବେଳେ ଯିବାକୁ ପଡ଼େ? ଯେତେବେଳେ ଯଦି କମ୍ ଆମାଉଣ୍ଟର ବା ଯଦି କମ୍ ସଂଖ୍ୟକ ଆସ୍ପିରାଣ୍ଟସ୍ ମାନେ ଯେତେବେଳେ ଯିବେ ଷ୍ଟ୍ରାଇକ୍ କରିବାକୁ ନା, ତାର ଇଫେକ୍ଟ କିଛି ପଡ଼େନି, ସେଥିପାଇଁ ବାରମ୍ବାର ଯିବାକୁ ପଡ଼େ। ଯେତେବେଳେ ଗୋଟେ ହ୍ୟୁଜ୍ ଆମାଉଣ୍ଟର, ଗୋଟେ ବଡ଼ ମାସିଭ୍ ଆମାଉଣ୍ଟର ଯଦି ଆପଣମାନେ ଯିବେ ଷ୍ଟ୍ରାଇକ୍ କରିବାକୁ, ତାର ଇଫେକ୍ଟ ନିଶ୍ଚିତ ଭାବରେ ପଡ଼ିବ। କାହିଁକିନା ଆପଣମାନେ ଜାଣିଛନ୍ତି ଏବେ ଆସେମ୍ବଲି ଚାଲିଛି, ବିଧାନସଭା ଚାଲିଛି, ୟାର ପ୍ରଭାବ 100% ପଡ଼ିବ, 100%। ଆପଣ ଲୋୟର ପିଏମ୍ଜିରେ ଖାଲି ଠିଆ ହେଇ ପଡ଼ିବେ, ନ୍ୟୁଜ୍ ମାଳ ମାଳ ଆସିବେ, ବିରୋଧୀ ଦଳ ନେତାମାନେ ମାଳମାଳ ଆସିକି ପହଞ୍ଚିବେ। କାହିଁକିନା ସେମାନଙ୍କୁ ସେଇ ସ୍ୱର ଉଠିବା ପାଇଁ ବିଧାନସଭାରେ ସୁବିଧା ସୁଯୋଗ ମିଳିଯିବ। ସେମାନେ ଯେଉଁ ଖୋଜୁଛନ୍ତି ମୁଁ କେମିତି ଘେରାଉ କରିବି ସରକାରଙ୍କୁ, କ'ଣ ମୋତେ ଗୋଟେ ପ୍ରଶ୍ନ ମିଳିଲେ ତାଙ୍କୁ ପ୍ରଶ୍ନ ମିଳିଯିବ। ତ ୟାର ଭୟ ମଧ୍ୟ ସରକାରଙ୍କୁ ରହିବ ଯେ ବିରୋଧୀ ଆମକୁ ଯେମିତି ଘେରାଉ ନ କରୁ କୌଣସି ଗୋଟେ କୋଶ୍ଚିନ୍ ପଚାରି, ବଟ୍ ଆମ ତରଫରୁ ଯେମିତି କିଛି ଭୁଲ ନ ରହୁ। ବଟ୍ ଆମେ ଭୁଲ କ୍ରିଏଟ୍ କରିବା, ସେଇ ଭୟ ସଞ୍ଚାର କରିବା, ବିରୋଧୀଙ୍କୁ ସୁଯୋଗ ଦେବା, ବିଧାନସଭାରେ କଥା ଉଠେଇବା, କେମିତି ହାଇଲାଇଟ୍ ତ ହେଲେ ପୁଣି କେମିତି ହାଇଲାଇଟ୍ ହେବା? ସୋ ଲୋୟର PMG ଗୋଟିଏ ରାସ୍ତା। ସୋ ସମସ୍ତେ ଲୋୟର PMGକୁ ରେଡ଼ି ହେଇଯାଅ, ଠିକ୍ ଅଛି? 9 ମାର୍ଚ୍ଚ ରେଡ଼ି, ନିଜ ନିଜ ଡିଷ୍ଟ୍ରିକ୍ଟର ଯାହା ବି ଗ୍ରୁପ୍ ହେଇଛି ସବୁ ଜଏନ୍ ହେଇଯାଅ। ଯଦି କିଛି ପ୍ରୋବ୍ଲେମ୍ ଡାଉଟ୍ ରହୁଛି, ଆପଣମାନେ ସେ ଲିଡର୍ସମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ନେଗେଟିଭ୍ କେବେ ହୁଅନ୍ତୁ ନାହିଁ। ଆପଣମାନଙ୍କର ଜବ୍ ଦରକାର ତ ଷ୍ଟ୍ରାଇକ୍ ଆସିବାକୁ ପଡ଼ିବ। ଯଦି ଷ୍ଟ୍ରାଇକ୍ ନ ଆସେ, କିଛି ଫରକ ପଡ଼ିବନି, ଆପଣ ସେମିତି ବସିବେ। ଇଲେକ୍ସନ ପରେ ଚିନ୍ତା କରିବେ ସରକାର କ'ଣ ହେବ ନ ହେବ, ସେଇଟା ମୁଁ କହିପାରିବିନି, ମୋ ପାଖରେ ତ ଅପଡେଟ୍ ନାହିଁ। ବଟ୍ ମୁଁ ଯେତିକି ସପୋର୍ଟ କରିବି ନିଶ୍ଚିତ ଭାବରେ ମୋର ଯେତିକି ଅଛନ୍ତି, ମୋ ଗ୍ରୁପରେ ଯେତିକି ଜଣ ଅଛନ୍ତି କିମ୍ବା ମୋତେ ଯେଉଁମାନେ ଫଲୋ କରୁଛନ୍ତି, ମାନୁଛନ୍ତି, ତ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ଆପଣମାନେ ସମସ୍ତେ ଆସନ୍ତୁ। ଯେଉଁମାନେ LTR ପାଇଛନ୍ତି ଆସନ୍ତୁ, ଯେଉଁମାନେ LTR ପାଇନାହାନ୍ତି ଆସନ୍ତୁ, SSB TGT ପାଇଁ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି ଆସନ୍ତୁ, କିମ୍ବା ଆପଣ ଯେକୌଣସି ଟିଚିଂ ରିକ୍ରୁଟମେଣ୍ଟ ପାଇଁ ଆପଣ ଯଦି ପ୍ରିପାରେସନ୍ ହେଉଛନ୍ତି, ଆପଣ ସମସ୍ତେ ଆସନ୍ତୁ। ମାର୍ଚ୍ଚ 9 ତାରିଖ ଦିନ ମୁଁ ମଧ୍ୟ ସେଦିନ ଆସୁଛି। ଓକେ, ଯଦି ୟା ପରେ କିଛି ପ୍ରୋବ୍ଲେମ୍ ରହୁଛି, ଆପଣଙ୍କୁ କହିଲି, ଆପଣଙ୍କୁ ଯୋଗାଯୋଗ କରନ୍ତୁ ସେ ଲିଡର୍ସମାନଙ୍କ ତ ଆପଣଙ୍କ ପାଖରେ ତ ସବୁ ଗ୍ରୁପ୍ର ଲିଡର୍ସ ମାନେ ଥିବେ, କଣ୍ଟାକ୍ଟ ନମ୍ବର ଥିବ, ଆପଣ ଯୋଗାଯୋଗ କରନ୍ତୁ। ଓକେ, thank you, ଧନ୍ୟବାଦ।